ରୋହିତଙ୍କ ନାଁରେ ଲଜ୍ଜାଜନକ ରେକର୍ଡ଼। ପ୍ରଥମ ଥର ଟେଷ୍ଟରେ ଏମିତି ହାରିଲା ଭାରତ। ଭାରତୀୟ ଟେଷ୍ଟ ଇତିହାସ ପାଇଁ ଜାନୁଆରୀ 28 ତାରିଖ ଏକ କଳା ଦିନ। ଏ ତାରିଖକୁ ଭାରତୀୟ ଦଳ ଏବଂ କ୍ରିକେଟ ପ୍ରେମୀ ଭୁଲିବାକୁ ଚାହିଁବେ। ଏ ପରାଜୟ 28 ରନ୍ରେ ଥିଲେ ହେଁ ଭାରତୀୟ ଦଳ ପାଇଁ ଲଜ୍ଜାଜନକ ରହିଛି। କାରଣ ଭାରତୀୟ ଦଳ କେବେ ବି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ 100ରୁ ଅଧିକ ରନ୍ ଅଗ୍ରଣୀ ହାସଲ କରି ପରାଜିତ ହୋଇନାହିଁ। କିନ୍ତୁ ଭାରତୀୟ ଦଳ ସହିତ ଏମିତି ଲଜ୍ଜାଜନକ ପରାଜୟ ପ୍ରଥମ ଥର ଘଟିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 240 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ 436 ରନ୍ କରିଥିଲା। ଦଳ 190 ରନ୍ର ବିଶାଳ ଅଗ୍ରଣୀ ହାସଲ କରିଥିଲା। ଏହାପରେ ଇଂଲଣ୍ଡ ଓଲି ପପ୍ଙ୍କ 190 ରନ୍ ଇନିଂସ ବଳରେ 420 ରନ୍ କରି ଭାରତକୁ 231 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ ଟମ୍ ହାର୍ଟଲିଙ୍କ ବୋଲିଂର ମୁକାବିଲା କରି ନ ପାରି 202 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତୀୟ ଦଳ ଏପର୍ଯ୍ୟନ୍ତ ଘରେ ଖେଳିଥିବା ଟେଷ୍ଟ ମ୍ୟାଚ୍ରେ 70 ଥର 100ରୁ ଅଧିକ ଅଗ୍ରଣୀ ହାସଲ କରି ଗୋଟିଏ ହେଲେ ମ୍ୟାଚ୍ ହାରିନଥିଲା। ହେଲେ ଦଳ ଉକ୍ତ ପରମ୍ପରାକୁ ବଜାୟ ରଖିବାରେ ବିଫଳ ହୋଇଛି। ଭାରତୀୟ ଦଳ 70 ଥର 100ରୁ ଅଧିକ ରନ୍ରେ ଅଗ୍ରଣୀ ହାସଲ କରି ଏଥିରୁ 35 ଥର ମ୍ୟାଚ୍ ଜିତିଥିଲା। ହେଲେ ଦଳକୁ ପ୍ରଥମ ଥର ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଏହା ସହିତ ହାଇଦ୍ରାବାଦରେ ଭାରତୀୟ ଦଳ ପ୍ରଥମ ପରାଜୟ ଭୋଗିଛି। ଭାରତୀୟ ଦଳ ଲଗାତାର ତିନୋଟି ମ୍ୟାଚ୍ରେ ପ୍ରଥମ ଥର 12 ବର୍ଷ ପରେ ମ୍ୟାଚ୍ ଜିତିପାରିନାହିଁ। ଏହା ପୂର୍ବରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଏଥିରୁ ଗୋଟିଏ ମ୍ୟାଚ୍ ଦଳ ହାରିଥିବା ବେଳେ ଗୋଟିଏ ଡ୍ର ରହିଥିଲା। କେବଳ ସେତିକି ନୁହେଁ, ଅଧିନାୟକ ଭାବରେ ଘରୋଇ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନାଁରେ ଏକ ଅଲୋଡ଼ା ରେକର୍ଡ ରହିଯାଇଛି। ରୋହିତ ଏପର୍ଯ୍ୟନ୍ତ ଘରୋଇ ମାଟିରେ ସାତ ଥର ଭାରତୀୟ ଦଳର ନେତୃତ୍ୱ ନେଲେଣି। ଏଥିରେ ଦଳ ଦୁଇଟି ମ୍ୟାଚ୍ରେ ପରାଜୟର ମୁହଁ ଦେଖିସାରିଲାଣି। କିନ୍ତୁ ବିରାଟ କୋହଲି ଘରୋଇ ମାଟିରେ ଭାରତୀୟ ଦଳର 31 ଥର ନେତୃତ୍ୱ ନେଇଥିଲେ, ଯେଉଁଥିରେ ଦଳ ମାତ୍ର ଦୁଇଟିରେ ହାରିଥିଲା।